ଦାମୀ ଚୋର କାରରେ ଆସିଲେ, ସବୁ ଲୁଟି ନେଲେ। ସିଧା ଥର୍ ଗାଡ଼ି ଲଗାଇ ଏଟିଏମ୍ ଉପାଡ଼ି ନେଲେ। ସବୁ ଟଙ୍କା ଲୁଟିଲେ, ରାସ୍ତାରେ ମେସିନ୍ ଫୋପାଡ଼ି ଦେଲେ। ବିଳମ୍ବିତ ରାତିରେ ଖଇରାରେ ଜଘନ୍ୟ କାଣ୍ଡ। ଏ ସିସିଟିଭି ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ଚାରିଆଡ଼େ ସୁନସାନ, ଅନ୍ଧାର କିଟିକିଟି। ଆଉ ତାରି ଭିତରେ ହଠାତ୍ ଏଟିଏମ୍ ଆଗରେ ଆସି ଲାଗୁଛି ଏକ ଥର୍ କାର୍। ଗାଡ଼ିରୁ ଓହ୍ଲାଉଛନ୍ତି କିଛି ଦୁର୍ବୃତ୍ତ, ସିଧା ଏଟିଏମ୍ ଭିତରକୁ ପଶୁଛନ୍ତି। ଏଟିଏମ୍ ଖୋଲି ଟଙ୍କା ଲୁଟିବାକୁ ଚେଷ୍ଟା କରୁଛନ୍ତି। ଆଉ ଫେଲ୍ ମାରିବା ପରେ ଇଏ ତା ପରର ଚିତ୍ର। ସିଧା ରସି ଲଗାଇ ଏଟିଏମ୍କୁ ତାଡ଼ି ନେଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଅଧା ବାଟ ଘୋଷାଡ଼ି ଘୋଷାଡ଼ି ବି ନେଇଗଲେ। ସବୁ ଟଙ୍କା ଲୁଟିଲେ ଆଉ ବିଚ୍ ରାସ୍ତାରେ ମେସିନ୍ ଫୋପାଡ଼ି ଫେରାର ମାରିଲେ। ଦାମୀ କାରରେ ଆସି ଏଭଳି ଜଘନ୍ୟ ଅପରାଧ ଘଟାଇଛନ୍ତି ଏ ୫ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ଛକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ରାତି ଅଧରେ ଆସିଲେ, ପୁରା ଖୋଳ କରିଦେଲେ।
ଆମର ଯେଉଁଟା ରହିଛି ଇଣ୍ଡିଆ ମିଟର ନମ୍ବର 1, ତାକୁ ଭାଙ୍ଗି କାଲି କରିଛନ୍ତି। ତା ଆଗରୁ ଏକ୍ସିସ୍ ବ୍ୟାଙ୍କକୁ ମଧ୍ୟ ଏଟିଏମ୍କୁ ଭାଙ୍ଗି ନେଇଯାଇଥିଲେ। ତାପରେ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ନେଇଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ନେଇଛନ୍ତି। ବାରମ୍ବାର ଚୋରି, ଦୋକାନ ମଧ୍ୟ ଭାଙ୍ଗୁଛନ୍ତି ଏମାନେ। ଦୋକାନୀମାନେ ବରଂ କିଛି ଖବର ଆଉ କହୁନାହାନ୍ତି, କାହିଁକିନା ପ୍ରଶାସନର କିଛି ଷ୍ଟେପ୍ ନାହିଁ ଏହା ପ୍ରତି। ଆଉ ଯେଉଁ ବର୍ତ୍ତମାନ ଯେଉଁ ନିଆହେଉଛି ପଦକ୍ଷେପ ନେଉଛନ୍ତି, ଆସିକି ପେଟ୍ରୋଲିଂ କରୁଛନ୍ତି, ପେଟ୍ରୋଲିଂ କଡ଼ାକଡ଼ି ନାହିଁ। କେଉଁଦିନ ରହିଲେ ରହିଲେ, କେଉଁଦିନ ନାହିଁ। ଆଉ ଯେତେବେଳେ ଆମେ ଆଇସି ମାନଙ୍କୁ ପଚାରୁଛୁ, ସେ କହିଲେ ଏଠି ଷ୍ଟାଫ୍ ତ ନାହାନ୍ତି, ଆମେ କ'ଣ ଡ୍ୟୁଟି ଦେବୁ? ଆଉ ଏ ପ୍ରକାର ଚ୍ୟାଲେଞ୍ଜ କରିକି ପ୍ରତିଦିନ ଚୋରି ଡକାୟତି। ସୋରଠୁ 11 କିଲୋମିଟର, 12 କିଲୋମିଟର ତୁଡ଼ିଗଡ଼ିଆ, ଖଇରାଠୁ 12-14 କିଲୋମିଟର ଥାନା ପାଇଁ ଦାବି ହେଇଛି, କାଗଜପତ୍ର ମଧ୍ୟ ଯାଇଛି, ମ୍ୟାପ୍ ମଧ୍ୟ ଯାଇଛି, ସେ କାଗଜପତ୍ର ରହିଯାଇଛି। ବର୍ତ୍ତମାନ ଚୋର ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଏ ତୁଡ଼ିଗଡ଼ିଆର ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରାନ ପ୍ରଶାସନ ତରଫରୁ କିଛି ଷ୍ଟେପ୍ ନିଆଯାଏ, ଆଗାମୀ ଦିନରେ ଆମେ ଦୃଢ଼ ପଦକ୍ଷେପ ରାସ୍ତା।
ଗତକାଲି ବିଳମ୍ବିତ ରାତିରେ ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍ ପରେ ବସ୍ଷ୍ଟାଣ୍ଡରୁ 200 ମିଟର ଦୂରରେ ଥାର୍ ଗାଡ଼ିରେ ଟଣାଯାଇ ଏଟିଏମ୍କୁ ଫିଙ୍ଗାଯାଇଥିବା ଜଣାପଡ଼ିଛି। ତେବେ ଏ ଘଟଣା ପ୍ରଥମେ ନୁହେଁ, ପୂର୍ବରୁ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ବାରମ୍ବାର ଅଞ୍ଚଳରେ ଏଭଳି ଅପରାଧମାନ ଘଟୁଥିବା ବେଳେ ପୋଲିସ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ରାତି ହେଲେ ବଢୁଛି ଚୋର ଡକାୟତିର ଭୟ। ଖୁଲ୍ଲମ ଖୁଲ୍ଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଭିଆଉଛନ୍ତି ଦୁର୍ବୃତ୍ତ। ଘରୁ ବାହାରିବାକୁ ଡର ଲାଗୁଥିବା କହିଛନ୍ତି ସ୍ଥାନୀୟ ଲୋକ।
ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରୁନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ଆମର ଦୋକାନ ଆଗରେ ଏଇ ରାସ୍ତା ମଝିରେ ବର୍ତ୍ତମାନ ବ୍ଲକ୍ ହେଇଛି, ବ୍ଲକ୍ ହେଇକି ପଡ଼ିଛି, ଗାଡ଼ି ଗୁଡ଼ା ଯାଇପାରୁନି। ଆଉ ତେଣୁ ଏଇ ହେଉଛି କଥା। ଆଉ
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ? ଏଇ ତ ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା?
ଗତ କିଛି ବର୍ଷ ମଧ୍ୟରେ ତୁଡ଼ୁଗଡ଼ିଆ ବଜାରରେ ଚୋରି ଛିନତାଇ ମୁଣ୍ଡ ଟେକୁଥିବା ବେଳେ ପୋଲିସର ଆକ୍ସନ ଶୂନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଲୋକେ।
ଏଇ ଯୋଉ ଆପଣ ଏଟିଏମ୍ ର ପାର୍ଟସ ଦେଖୁଛନ୍ତି, ଇଏ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ରୁ 2:30 ସମୟରେ ଯେ ଏଇ ଗୋଟେ ଇଣ୍ଡିଆ ୱାନ୍ ଯୋଉ ଏଟିଏମ୍ ଥିଲା, ଏଟିଏମ୍ଟିକୁ ଦୁର୍ବୃତ୍ତମାନେ ପ୍ରଥମେ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ନ ପାଇଛନ୍ତି, ସେତେବେଳେ ଯେ ଏଟିଏମ୍ଟିକୁ ଥାର ଗାଡ଼ି ଦ୍ୱାରା, ଥାର ଗାଡ଼ିରେ ଯେତେବେଳେ ଘୋଷାରି ଘୋଷାରି ନେଇକି କିଛି ବାଟରେ ପକେଇଥିଲେ। କିନ୍ତୁ ଏଯାବତ୍ ଯାହା ଆମ ପାଖରେ କିଛି ସୂଚନା ଅଛି ଯେ ଏଟିଏମ୍ରେ କୌଣସି ଟଙ୍କା ନେଇପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟିଏମ୍ଟିକୁ ମାନେ କ'ଣ ପାଇଁ ସେ ଦୁର୍ବୃତ୍ତମାନେ ନେଇକି ପଳାଉଥିଲେ, ସେକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ବାଲେଶ୍ୱରରୁ ନିରଞ୍ଜନ ବେହେରା।